କାଲି ଗାଇଜ୍ ବହୁତ କଷ୍ଟ, ମାନେ କହିଲେ ନ ସରେ। କାଲି ଅଟୋ ଖରାପ ହେଇଗଲା ନିଆଳି ମାର୍କେଟରେ। କାଲି କ୍ଷୀର ପାଇଁ କ୍ଷୀର ଗାଡ଼ି ନେଇକି ଯାଉଥିଲି ଅଟୋରେ। ତ ଅଟୋରେ କ୍ଷୀର ଲୋଡ଼୍ ହେଇଥିଲା, ଯେହେତୁ ଭଡ଼ା ଗାଡ଼ି ହେଇଥିଲେ ଯାହା ହେଇଥାନ୍ତା, ସେଇଠି ଠିଆ ହେଇକି କାମ କରିବା, ମିସ୍ତ୍ରୀ ଫିସ୍ତ୍ରୀ ଖୋଜାଖୋଜି କରି କାମ କରିଦେଇଥାନ୍ତି। କ୍ଷୀର ଗାଡ଼ି ଟାଇମ୍ ସର୍ଟକୁ ଇଆଡ଼େ। ତାପରେ ଗାଇଜ୍ ଆଉ ବିଲିଭ୍ କରିବେନି, ମାନେ ଏତେ ସାରା କଷ୍ଟ, ମିସ୍ତ୍ରୀକି ଖୋଜିଲି, ପାଇଲିନି। ମୁଁ ବି ବହୁତ ଚେଷ୍ଟା କଲି। ଏସିଲିର କେବୁଲ କଟିଛି, କେବୁଲ ମୋ ପାଖରେ ଥିଲେ ତ ମୁଁ ପକେଇ ଦେଇକି।
ନଖରାରେ ଅଛନ୍ତି, ଆମେ ତ ଯିବା। ଚାଲ, ଆମର ନୂଆ ଗାଁ ଯେଉଁଠି ଅଟୋ କାମ କରେ ମୁଁ, ତ ସେ ଜାଗାକୁ ଯିବା, ତାଙ୍କଠୁ କେବୁଲ ଗୋଟେ ନେବା, ସେ ମିସ୍ତ୍ରୀକି ବି ଭାଇକି ବି ନେଇକି ଯିବା। ଆଉ ଯଦି ସେ ନଗଲେ ତାହେଲେ ଆମେ ଚେଷ୍ଟା କରିବା, ମୋ ମାଲିକକୁ ଡାକିକି ଆମେ ପକେଇବା, ହାତରେ ପକେଇବା କେବୁଲ। ତ ଚାଲ, ନୂଆ ଗାଁ ଡାଇରେକ୍ଟ ଯିବା, ଦେଖା ହେବା।
ଫାଇନାଲି ଗାଇଜ୍, ମିସ୍ତ୍ରୀ ଭାଇ ଆମର ପଳେଇ ଆସିଲେ। ଆମ ଗାଡ଼ି ପାଖକୁ ଆସି ପହଞ୍ଚିଗଲେ। ଏଇନା ଗାଡ଼ି କାମ କରୁଛନ୍ତି ମିସ୍ତ୍ରୀ ଭାଇ। ତ କାମ ସରିଲା ବାଦ ଆମେ ଯିବା ଏଠୁ ବାହାରିକି। ଆଉ
ଜୟ ଜଗନ୍ନାଥ, welcome to my YouTube channel Behera Toka blog. Guys, ବର୍ତ୍ତମାନ ଭିଡ଼ିଓ ଷ୍ଟାର୍ଟ କରୁଛି। ଦେଖନ୍ତୁ କେଉଁ ଜାଗାରୁ ଷ୍ଟାର୍ଟ କରୁଛି। ବ୍ୟାକ୍ କ୍ୟାମେରା କରିକି ଆଗ ୱେଦର ଆପଣମାନଙ୍କୁ ଦେଖାଉଛି, ପାଣିପାଗ। ସକାଳୁ ସକାଳୁ ଭିଡ଼ିଓ ଏମିତି କିଛି ଅଛି। ଏଇଠି ନାଳବନ୍ଧରେ ଭିଡ଼ିଓ ଷ୍ଟାର୍ଟ କରୁଛି। କେଉଁ ନାଳବନ୍ଧ ନା ଏଇଟା ଓଉପୁଲି, ବରିମୁଣ୍ଡ ଓଉପୁଲି ରୋଡ଼। ଏଇଟା ପୁରା ରୋଡ଼ ପୁରା ପିଛ ବାଗିଆ କାମ ହୋଇଯାଇଛି। ଏମିତିଆ ରୋଡ଼ ତ ଖାଲ ଢିପ ଥିଲା, ପୁରା ପିଛ ହୋଇଯାଇଛି। ଆଉ ଭିଡ଼ିଓ କିଛି ତ ଏ ରୋଡ଼ ଉପରେ କିଛି ସୁଟ୍ କରିନଥିଲି, ଆଜି ପ୍ରଥମ ଥର ବି ସୁଟ୍ କଲି। ଆମେ ଯିବା ସେଇପଟେ ଯିବା ଆମ ନିଆଳି। ତ ଏମିତି କିଛି ଆମ ବାହାରଣା ହେଇକି ନିଆଳି ହେଇକି ଯିବା ସେଇପଟେ। ଏପଟେ ରହିଲା ବରିମୁଣ୍ଡ। ବରିମୁଣ୍ଡ ଗାଁଟା ହେଉଛି ସେଇଗୁଡ଼ା, ଏତିକ ଏରିଆଟା ସବୁ ଯାକ ବରିମୁଣ୍ଡ ଗାଁ। ସେ କୁକୁଡ଼ା ଫାର୍ମ ବି ବରିମୁଣ୍ଡ। ଏମିତି କିଛି ଅଛି। ଚାଲ ଆମେ ଯିବା। କାଲି ଗାଇଜ୍ ବହୁତ କଷ୍ଟ, ମାନେ କହିଲେ ନ ସରେ। କାଲି ଅଟୋ ଖରାପ ହେଇଗଲା ନିଆଳି ମାର୍କେଟରେ। କାଲି କ୍ଷୀର ପାଇଁ କ୍ଷୀର ଗାଡ଼ି ନେଇକି ଯାଉଥିଲି ଅଟୋରେ। ତ ଅଟୋରେ କ୍ଷୀର ଲୋଡ଼୍ ହେଇଥିଲା, ଯେହେତୁ ଭଡ଼ା ଗାଡ଼ି ହେଇଥିଲେ ଯାହା ହେଇଥାନ୍ତା, ସେଇଠି ଠିଆ ହେଇକି କାମ କରିବା, ମିସ୍ତ୍ରୀ ଫିସ୍ତ୍ରୀ ଖୋଜାଖୋଜି କରି କାମ କରିଦେଇଥାନ୍ତି। କ୍ଷୀର ଗାଡ଼ି ଟାଇମ୍ ସର୍ଟକୁ ଇଆଡ଼େ। ତାପରେ ଗାଇଜ୍ ଆଉ ବିଲିଭ୍ କରିବେନି, ମାନେ ଏତେ ସାରା କଷ୍ଟ, ମିସ୍ତ୍ରୀକି ଖୋଜିଲି, ପାଇଲିନି। ମୁଁ ବି ବହୁତ ଚେଷ୍ଟା କଲି। ଏସିଲିର କେବୁଲ କଟିଛି, କେବୁଲ ମୋ ପାଖରେ ଥିଲେ ତ ମୁଁ ପକେଇ ଦେଇକି ପଳେଇଥାନ୍ତି। ଯେହେତୁ ମୋ ପାଖରେ କେବୁଲ, ଏସିଲିର କେବୁଲ ନଥିଲା, ତାର ତ ସବୁ ଯାକ ଗାଇଜ୍ ତାର ଆମ ଟାଟା କ'ଣ ଏଇଠି ଏସିଲିଟର ରହିଲା ଏଇଠି। ଆଉ ଯଦି ବି ଏସିଲିଟର ତା ପେଡାଲ ଫେଡାଲ କି କଟିଲା, ଏଇପରି ତାର ବାହାର କରିଦେଇ ଗଲେ, ତାରକୁ ସୂତାରେ ଭିଡ଼ି ଦେଇକି ନେଇ ପଳେଇ। ଯେହେତୁ ଯେଉଁ ସରି ଅଟୋର ଯେହେତୁ ପଛପଟେ ତାର, ମାନେ ଏସିଲିଟର ତାର ତାରଟା ଲାଗିଛି ପଛପଟେ, ଇଞ୍ଜିନ୍ ପଛପଟେ, ତ ସେଥିପାଇଁକା ଆଉ କିଛି କରିପାରିଲିନି। ଆଉ କେବୁଲ ତ କଟିଯାଇଛି, ତାକୁ ବି କ'ଣ କରିପାରିବି ମୁଁ? ଆଉ ତାରକୁ ଯଦି ଭିଡ଼ି ଦେଇଥାନ୍ତି, ସେ ଟୋଟାଲ ବାହାରି ଯାଇଥାନ୍ତା, ପୁଣି ଆଉ କିଛି ହେଇପାରିନଥାନ୍ତା। ମାନେ ସେ ତା କେବୁଲ ଭିତରେ ଗୋଟେ ତାରଟା ଅଛି, ତାରଟା ଯାଇକି ଏସିଲେଟର ସେ ଦୁଇଟା ମୁଣ୍ଡ ଲାଗିଛି ଦୁଇପଟେ। ଆଉ ସେ ତାର ଯଦି କେବୁଲରୁ ବାହାରି ଆସିବ, କେବୁଲ ଜଣା ପଡ଼ିବନି, ସେ ପୁଣି ପୁରେଇଲା ଆଉ ତକଲିଫ। ସେ ତାରରେ ଯେତେବେଳେ ନୂଆ କେବୁଲ ଯିବ, ସେ ତାରରେ ପୁରେଇକି ବନ୍ଧା ହେବ, ଭିଡ଼ା ହେବ ଏପଟକୁ, ଆଗ ପଟକୁ। କାହିଁକିନା ଏମିତିଆ ତା ମଝିରେ ପୁରା ସବୁ ଯାଇଛି ତାର କେବୁଲ। ଯେଉଁମାନେ ଅଟୋ ଚଲାଉଥିବେ ସେମାନେ ଜାଣିଥିବେ। ତ ଆଉ ବହୁତ ଚେଷ୍ଟା କଲା ପରେ ବି କିଛି ସଫଳ ହେଇପାରିଲାନି। କେବୁଲ ମୋ ପାଖରେ ନାହିଁ, ତଥାପି ସୂତା ଫୁତା ବାନ୍ଧିକି ନେଇକି ଯିବା ପାଇଁ ଚେଷ୍ଟା କରିଥିଲି। ଅଟୋରେ ବି ସୂତା ବାନ୍ଧିକି କେମିତି ନେବି? ପଛପଟୁ ସୂତା ଆଣିକି ଆସିବି, ଆଗ ପଟୁ କେମିତି କ'ଣ ଭିଡ଼ା କରିପାରିଲିନି। ଯିଏ ଅଟୋ ମାନେ ପୁରୁଣା ଡ୍ରାଇଭର ଯିଏ ସବୁ ଆମ ଗୁରୁଜନ ଯେଉଁମାନେ, ସେମାନେ ବି କରିଦେଇ ପାରିଥାନ୍ତେ ଲାଗୁଛି, କିନ୍ତୁ କେବୁଲ ତ ନଥିଲେ କିଛି କରିହେବନି ନା। ଚାଲ, ଆଉ ମୁଁ ତ କରିପାରିଲିନି। ତ ଅଟୋ ବି ମୁଁ ଏତେ ବେଶୀ ଚଲାଏନି। ମୋର ଟାଟା ଅଛି, କାର୍, ପିକଅପ୍ ଏଗୁଡ଼ା ସବୁ ମୋର ତ ହୁଏ। ଅଟୋ ଖାଲି ମୋ ମାଲିକର ଅଟୋ କିଣା ହେଇଛି, କ୍ଷୀର ବୋହୁଛି ବୋଲିକି ଅଟୋ ଚଲେଇବା କଥା ବାଧ୍ୟରେ। ମୁଁ ବି ଅଟୋ ବେଶୀ ଚଲାଏନି। ଅଟୋ ଏବେ ଚଲେଇଲି ଏଇ ବର୍ଷେ ମୋ ମାଲିକ ପାଖରେ ତ, ଏଇ ମାଲିକ ପାଖରେ ଗାଡ଼ି ମୁଁ ବର୍ଷେ ହେଲା ଗାଡ଼ି ଚଲାଉଛି, ବର୍ଷେ ହେଇଗଲା। ତ ଅଟୋ ଏଇ ବର୍ଷେ ହେଲା ଅଟୋ ଚଲାଉଛି। ଆଉ ଟାଟା ଏସି ନହେଲେ 6 ବର୍ଷ ହେଇଗଲି ମୁଁ ଚଲେଇବା ଟାଟା ଏସି, 6 ବର୍ଷ 7 ବର୍ଷ ହେଇଗଲି ଟାଟା ଏସି ଚଲେଇବା। ତ ଟାଟା ଏସି ବସ୍ରେ ଆପଣମାନେ ବି ଭିଡ଼ିଓରେ ଦେଖିଦେବେ। ଟ୍ରକ୍ରେ ତ ଆଉ ଆପଣମାନେ ଦେଖିନଥିବେ, ସେତେବେଳେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିନଥିଲି, ଟ୍ରକ୍ ଯାଇକି ହେଲ୍ପର୍ କରିଥିଲି। ତ ଚାଲ, ଆଉ ଟାଇମ୍ ସର୍ଟ, ଚାଲନ୍ତୁ ଆଗ ଯାଇକି କ୍ଷୀର ତକ ଗାଡ଼ିରେ ଲୋଡ଼୍ ଅଛି କେନେ ଦେଖନ୍ତୁ, ଆଉ ଫଟାଫଟ ଯାଇକି ଆମେ ଅନଲୋଡ଼୍ କରିବା। ତ ଆଉ ଗାଡ଼ି ଯାଇକି ଠିଆ ହେଇଛି କେଉଁଠି ନା ଆମ ନିଆଳିରେ। ନିଆଳି ମାର୍କେଟ ଉପରେ ଖରାପ ହେଲା ଗାଡ଼ି, ତାକୁ ସେଇଠୁ ଟାଟା ଏସି ନେଇକି କ୍ଷୀର ତକ ନେଇକି ଅନଲୋଡ଼୍ କରି ଆସିଲି। ସେ ଗାଡ଼ିକି ପୁଣି ଆଣିକି ଆସିଲି ଆମର କେଉଁଠି ନା
ଠିକ୍ କ'ଣ ସେଇଟା ଗାୟସେଇ ଆଣିକି ଆସିଲି ଗାଡ଼ିକି ପୁଣି ବହୁତ କଷ୍ଟରେ, ଖାଲି ଗିଅର ଉପରେ ଗିଅର ଉପରେ ଗାଡ଼ି ସେଠୁ ଆଣିକି ଆସିଲି। ଆଉ ଏକ୍ସିଲେଟର ତ ଫଲ୍ସ ହେଇଯାଇଛି ପୁରା ନା, କେବୁଲଟା ଯେହେତୁ କଟିଛି, ଗିଅର ଉପରେ ଗିଅର ଉପରେ ସେମିତି ଆଣିକି ଆସିଲି। ଗାୟସାହିରେ ମନ୍ଦିର ପାଖରେ ଗାଡ଼ି ରଖିଛି। ତ ଚାଲନ୍ତୁ, ମୁଁ ଦେଖେଇବି ଆପଣମାନଙ୍କୁ। ଏଇନା ମୁଁ ସେଇଠି କ୍ଷୀର ଉଠେଇବି ଏଇନା, ତ ଦେଖେଇବି ଗାଡ଼ି ସେଇଠି ଥୁଆ ହେଇଛି କେଉଁ ଜାଗାରେ। ଚାଲନ୍ତୁ, ଆଉ ଲେଟ୍ କରିବାନି, ଫଟାଫଟ ଯିବା। ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଆଜି ତ ମୋ ବେଳା ଖରାପ, ଏନ୍ଜୟ କ'ଣ କରିବେ? ତ ଚାଲ ଯିବା। ଆସିଲେ ପୁଣି ଗ୍ୟାରେଜ ଗାଡ଼ି କାମ ହେବ କି କେବୁଲ ନେଇ ଆସିଲେ ପକେଇଦେବା ହାତରେ। ଅଡ଼ଶପୁର କେବୁଲଟା ନେଇ ଆସିବା ପାର୍ଟସ ଦୋକାନରୁ। ଆଉ ଡେରି କରିବାନି, ଫଟାଫଟ ଆମେ ଆମ କର୍ମରେ ଆମେ ବାଗିବା। ଚାଲନ୍ତୁ। ପଳେଇ ଆସିଲି କ୍ଷୀର ଅନଲୋଡ଼ କରିକି। ତ ବର୍ତ୍ତମାନ ମୁଁ ଗୋଟେ ଏ ଗଛ ହେରିକା ରୋଡ଼ ସାଇଡ଼୍, ଆମ କମ୍ପାନୀ ଆଗକୁ ତ ଗଛ ହେରିକା ରୋଡ଼ ସାଇଡ଼୍ରେ ଅଛି, ସେଇଠି ଟିକେ ରେଷ୍ଟ କରୁଛି। ଆଉ ରେଷ୍ଟ କରିବା, ଯିବା ଏଇନା। ଆଉ ଆପଣମାନଙ୍କୁ ତ ଗାଡ଼ି ଦେଖେଇନି, ଗାଡ଼ି ନିଆଳି ଥୁଆ ହେଇଛି। ଗାଡ଼ି ମୋ ବସ ଗଲା, ଗାଡ଼ି ଥୁଆ ହେଇଛି ନିଆଳିରେ, ଆପଣମାନଙ୍କୁ ଆସିଲା ବେଳକୁ ମୁଁ ଦେଖେଇନି। ବର୍ତ୍ତମାନ ଆମେ ଯିବା ଗାଡ଼ିର କେବୁଲ, ଏସିଲିଟର କେବୁଲ ଅଡ଼ଶପୁର ପାସ୍ ଦୋକାନ ପାଖକୁ ଯିବା, ଦେଖିବା ସେଠି ଅଛି କି ନାହିଁ। ତାପରେ ଆମେ ଯିବା ଏସିଲିଟର କେବୁଲ ନେଇକି ଲଗେଇବା। ତ ଚାଲନ୍ତୁ। ଆଉ ଆମ କମ୍ପାନୀ ତ କ୍ୟାମେରା ଆଲାଉ ନାହିଁ, ମାନେ ଭିଡ଼ିଓ ଫିଡ଼ିଓ କିଛି ସୁଟ୍ କରିପାରିବନି। ଆଉ ସେଥିପାଇଁକା ଯେହେତୁ ପ୍ରାଇଭେଟ୍ ସଂସ୍ଥା। ତ ଚାଲ, ଆମ ଏଥର ଯିବା ଫଟାଫଟ ଯାଇ ଗାଡ଼ି କାମ କରିବା, ଦେଖିବା ସେଠି କେତେ କ'ଣ ହେଉଛି, ପାସ୍ ଦୋକାନରେ ପାସ୍ ମିଳୁଛି କି ନାହିଁ। କାହିଁକିନା ଅଟୋ ପାସ୍ ଏତେ ଆମ ସେ ଯେଉଁଠି ଆମର ଯାଇ ପାସ୍ ସବୁ ଟାଟା ଏସି ପିକଅପ୍ ସବୁ ଯାଇ, ଅଟୋର ଏତେ ସେଠି ତ ମିଳେନି। ଦେଖିବା, ପଚାରିବା କ'ଣ ହେଉଛି। ଯେଉଁ ଆପଣମାନଙ୍କୁ ବି ସେ ଦୋକାନ ବି ବ୍ଲଗ୍ରେ ଆଣିଛି। ତ ଚାଲନ୍ତୁ, ସେଠି ଯିବା, ଆମେ ଦେଖିବା କ'ଣ ସେଠି ଯାଇକି ହେଉଛି, ମିଳୁଛି କି ବନ୍ଦ ଅଛି ପାର୍ଟସ ଦୋକାନ। ଦେଖନ୍ତୁ, ସେ ଯେଉଁ ସଟର ଘରଟା, ସେଇ ଘରଟା ହେଉଛି ପାର୍ଟସ ଦୋକାନ, ସେଇଟା ବନ୍ଦ ଅଛି। ଆଉ ଅଡ଼ଶପୁର ବଜାରଟା ରହିଲା ଆଗପଟେ, ଏପଟେ ଗୋଟେ ଟାୟାର ଦୋକାନ, ସେ ଆଗରେ ଟାୟାର ଦୋକାନ, ଏମିତି କିଛି ସବୁ ଏଇଠି ଅଛି। ଆଉ ଏଠି ବି ଟାୟାର, ଛୋଟ ଟାୟାର, କାର୍ ଫାର୍, ତାପରେ ବାଇକ୍ ସବୁ ଏମିତି ଟାୟାର ସବୁ ଏଠି ବିକ୍ରି ହେଉଛି। ଏପଟେ ଟାୟାର ଫିଟିଂ କରିବା ଦୋକାନଟା ସେ ଆଗରେ। ହଉ ଚାଲ, ତାଙ୍କ ପାଖକୁ ଫୋନ୍ କରିବା, ଦେଖିବା ସେ ଆସିବେ କି କେଉଁଠି ଅଛନ୍ତି, କ'ଣ କରିବେ। ତାଙ୍କ ପାଖକୁ ମୁଁ ଫୋନ୍ କରେ, ତାପରେ ମୁଁ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ଯାଉ ଯାଇ ନଖରାରେ ଅଛନ୍ତି, ଆମେ ତ ଯିବା। ଚାଲ, ଆମ ନୂଆ ଗାଁ ଯେଉଁଠି ଅଟୋ କାମ କରେ ମୁଁ, ତ ସେ ଜାଗାକୁ ଯିବା, ତାଙ୍କଠୁ କେବୁଲ ଗୋଟେ ନେବା, ସେ ମିସ୍ତ୍ରୀକି ବି ଭାଇକି ବି ନେଇକି ଯିବା। ଆଉ ଯଦି ସେ ନଗଲେ ତାହେଲେ ଆମେ ଚେଷ୍ଟା କରିବା ମୋ ମାଲିକକୁ ଡାକିକି ଆମେ ପକେଇବା, ହାତରେ ପକେଇବା କେବୁଲ। ତ ଚାଲ, ନୂଆ ଗାଁ ଡାଇରେକ୍ଟ ଯିବା, ଦେଖା ହେବା। ଫାଇନାଲି ଗାଇଜ, ମିସ୍ତ୍ରୀ ଭାଇ ଆମ ପଳେଇ ଆଇନ୍ତି। ଏପଟେ ଗାଡ଼ି ତଳେ ବସିକି କାମ କରୁଛନ୍ତି। ଆଉ କାମ ଫଟାଫଟ ସାରିକି ଆମେ ଯିବା ପୁଣି ଘରକୁ। ଘରଠି ଏଇଠି ଥୋଇଛି, ଯିବି ଏଇନା। ଏଇଠି ଅଟୋ ଚାବି ଧରିଛି, ଅଟୋ ପାଇଁକା ପୁଣି ଯିବି କାହା ସାଙ୍ଗରେ ଗୋଟେ ଲିଫ୍ଟ ମାଗିକି ନିଆଳି। ତ ଚାଲ। ଆଉ ଏପଟେ ଅଇନା ଆସିକି ମାନେ ଖରା ଭୟଙ୍କର, ପାଗଟା ଟିକେ ଚେଞ୍ଜ, କିନ୍ତୁ ଗୁଳୁଗୁଳି ଭୟଙ୍କର। ଦେଖନ୍ତୁ, ସେପଟେ ଆଡ଼େ ପିକଅପ୍ ଥୁଆ ହେଇଛି, ସେପଟେ କାର୍ ସେପଟେ ଥୁଆ ହେଇଛି, ଆଉ ଅଟୋ ନାହିଁ, ଅଟୋ ଅଛି ନିଆଳିରେ। କାମ କରିଦେଇକି ପଳେଇ ଆଇଛି, ଖାଲି ଯିବା ନେଇକି ଆସିବା। ତ ଚାଲ ଦେଖିବା କିଏ ଗାଡ଼ି ଲିଫ୍ଟ ଉଠାଉଛନ୍ତି, ଲିଫ୍ଟ ମାଗି ପଳେଇବା ନିଆଳି। ଗାଡ଼ି ତ କାମ କରିକି ନେଲି, ମାନେ ସେଇଠି କାମ କଲେ ସେ ମିସ୍ତ୍ରୀ ଭାଇ ପଠେଇଦେଲେ ଯାହାକୁ, ସିଏ କ'ଣ ହେଲା କି ପୁଣି ଆଉ ଥରେ ମୋତେ ଗ୍ୟାରେଜ ଯିବାକୁ ପଡ଼ିଲା, କାହିଁକିନା ସେ ଟାଇଟ୍ କରିଦେଇଛି ଅଧିକା ପୁରା। ଏକ୍ସିଲେଟର ତାର ପୁରା ଟାଇଟ୍ କରିଦେଇଛି, ସେ ଏକ୍ସିଲେଟର ମାନେ ମୋଡ଼ି ହେଉନି, ମୋଡ଼ି ହେଉନି। ତାପରେ ଗାଡ଼ି ବି ପିକଅପ୍ କାହିଁ ରହୁନି, ଏକ୍ସିଲେଟର ଯୋଗୁଁ ପିକଅପ୍ ହେଉନି କି କ'ଣ ପାଇଁକା, ତାକୁ ଟିକେ ଦେଖେଇବି। ଦେଖେଇ ଚାଲ ଯିବା ଗ୍ୟାରେଜ ପାଖକୁ, ଦେଖେଇବା। ଆଉ ପୁଣି ମାନେ ଏଇଠି ଠିଆ ହେଇଛି ଆସିକି। ଆଉ ଗାଡ଼ି ମିସ୍ତ୍ରୀ ଆସିଲେ, ବୁସ୍କିନା ଟିକେ କରିଦେଲେ ଟିକେ। ସେ କହିଲେ ସେ ଟାଇଟ୍ ହେଇକି ରହିବ ବୁସ୍କିନା। ମାନେ ମୁଁ କହିଲି ଟାଇଟ୍ ହେଇଯାଉଛି, ଏତେ ପୁରା ଅଧିକା ଟାଇଟ୍ ହେଉଛି ଏଇଟା ନା ଏକ୍ସିଲେଟରଟା। କହିଲେ ସେ ସେତିକିରେ ରହିବ, ଚଲେଇବା ବି ସେ ଫଲ୍ସ ଚଲା, ତୁମେ ଚଲାଉଥିଲ, କିନ୍ତୁ ଅଇନା ଟିକେ ଚଲେଇବା ଅବାଗିଆ ଲାଗିବ, ତାପରେ ହାତ ସେଟ୍ ହେଇଗଲେ ମନକୁ ପୁରା ରେଡ଼ି ହେଇଯିବ। କହିଲି ହଉ, ଟାଇଟ୍ ଅଛି ତ ଦେଖାଯାଉ କ'ଣ ହେଉଛି, ଚଲେଇବା ସେମିତି ଗାଡ଼ି।
ଚାଲ, ଆଉ ଟିକେ ବାବୁକୁ ଆମର ଫୋନ୍ କରି କହିଦେଇଛି ଡାଲା ୱେଲ୍ଡିଂ ମାରିବ ବୋଲି। ଦେଖିବା ଚାଲ, ୱେଲ୍ଡିଂ ଦୋକାନ ଖୋଲା ଅଛି କି ନାହିଁ। ଡାଲା ୱେଲ୍ଡିଂ ମାରିବ, ଏକାଥରେ କାମ କମ୍ପ୍ଲିଟ୍ କରିବି, ଘରକୁ ଯିବା। ଆସିକି ଗାଡ଼ି ଆଣିକି ପଳେଇ ଆସିଲି। ଆସିକି ଟିକେ ଗାଧୁଆ ପାଧୁଆ କାମ ସାରି ପୁରା ଫ୍ରେଶ୍ ଫ୍ରେଶ୍ ହେଇକି ପୁରା ରେଡ଼ି ହେଇଗଲି, କାହିଁକିନା ଆଉ ବହୁତ ସାରା ଗାଡ଼ି ବି ୱେଲ୍ଡିଂ ମାରିକି ଆଇଲି। ଆଉ ଭିଡ଼ିଓ କିଛି ବନେଇନଥିଲି, କାହିଁକିନା ଭଲ ଲାଗିଲାନି। ଗରମ ତ ଲାଗୁଛି ନା, ମାନେ ବଡ଼ିଟା ପୁରା ଅବାଗିଆ ଲାଗୁଥିଲା, ଝାଳରେ ସବୁ ପୁରା ବୁଡ଼ି ଯାଇଥିଲି। ଆଉ ଭିଡ଼ିଓ କିଛି କ୍ୟାମେରା ଅନ୍ କରିନଥିଲି। ତ ଏଇନା ଆସିକି ଗାଧୁଆ ପାଧୁଆ କାମ ସାରି ସବୁ ପୁରା ରେଡ଼ି। ଗ୍ୟାସ୍ ପାଉଡ଼ର ଟିକେ ଅଧିକା ହେଇଯାଇଛି ନା, ଲଗେଇଦେଲି ଟିକେ। ଆଉ ମୁଁ ବେଳେବେଳେ ଲଗେଇ, ସେମିତି ନାହିଁ, ଲଗେଇଦେଲି। ତ ଚାଲ ଗାଇଜ୍, ମୁଁ ଏ ଭିଡ଼ିଓଟା ଆଜି ଏଇଠି ରଖୁଛି। ଆଉ ପାଗଟା ଦେଖୁଛି ଆପଣମାନେ, କେଉଁ ବାଗିଆ ପାଗଟା ହେଇଛି। ଆଜି ପାଗଟା ପୁରା ଚେଞ୍ଜ, ମାନେ ବର୍ଷା ତ ଏପଟେ ହେଇଯାଇଛି, ବର୍ଷା ସକାଳେ ହେଉଥିଲା, କିନ୍ତୁ ପାଗଟା ପୁରା ମସ୍ତ ପାଗଟା ଅଛି, ପୁରା ଭୟଙ୍କର ପାଗଟା। ଆଉ ପିଜୁଳି ଗଛ ତ ତା ନଇଁ ପଡ଼ିଛି ଆଉ ପୁରା, କିନ୍ତୁ ଭୟଙ୍କର ଗାଇଜ୍ ପିଜୁଳି ହେଇଛି, ବଢ଼ିଆ ମିଠା ପିଜୁଳି, ଭୟଙ୍କର ହେଇଛି। ଭଲ ଲାଗିଲେ ନିହାତି ଉପରେ ଗୋଟେ ସାନ ଭାଇକି ଛୋଟିଆ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ରହୁଛି, ଜୟ ଜଗନ୍ନାଥ, ଜୟ ଓଡ଼ିଶା, ଜୟ ସୀତାରାମ, ବାଏ।